ତ ଆମ ରାଜଧାନୀ। ଅଜଣା ଶବର ବଢୁଛି ସସପେନ୍ସ। ଗାଡ଼ିରେ ଶବ ଫିଙ୍ଗି କିଏ ଫେରାର? ସିସିଟିଭିରୁ ସୁରାଗ ପାଇବ ପୋଲିସ।
ଶୋଇଥିଲୁ ନା, ଗୋଟେ ଗାଡ଼ିଟା ଆସିକି ଲାଗିଲା, ସେତିକି ଜାଣିଛୁ। ହ୍ୱାଇଟ୍ କଲର୍ ଜିପ୍ଟେ। ତାପରେ ଆମେ ଗଲୁ ଠାକୁରଙ୍କ ପାଖକୁ। ସେଠି ଇଏ କଲାବେଳକୁ ସେ ଏଇଠି, ତାପରେ ଆଇଲା ବେଳକୁ ଲୋକଟେ ପଡ଼ିଛି। 10ଟାକୁ 10:20 ଭଳିଆ ହେବ। କେତେ ଜଣ ଆସିଥିଲେ ଜାଣିନି।
ପୂର୍ବାହ୍ନ ପ୍ରାୟ 10ଟାରୁ 10ଟା 20 ମିନିଟ୍ ଭିତରର କଥା। ଏତେବେଳକୁ ଅଧା ରାଜଧାନୀ ଉଠି ସାରିଥିବ, ଥାନା ବି ହୋଇସାରିଥିବ ଚଳଚଞ୍ଚଳ। ସବୁ ଛକରେ ଗହଳି ବି ଜମି ଆସୁଥିବ। ରାସ୍ତାରେ କାହିଁ କେତେ ଆଖି ବୁଲୁଥିବ, କିନ୍ତୁ ସମସ୍ତଙ୍କୁ ଜଳକା କରି ଗୋଟିଏ ଧଳା ରଙ୍ଗର ଜିପ୍ ଚକମା ଦେଇ ପାର ହୋଇଗଲା। ଆଉ କଂଗ୍ରେସ ଭବନ ନିକଟରେ ଛାଡ଼ିଗଲା ସସ୍ପେନ୍ସର ବଡ଼ ଦାଗ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଗୋଟିଏ ହ୍ୱାଇଟ୍ ଜିପ୍ ରାସ୍ତା କଡ଼ରେ ଲାଗିଲା। ଗାଡ଼ିରୁ ଜଣେ ଯୁବକକୁ ଏଠି ଫିଙ୍ଗି ପାର ହୋଇଗଲା। ଢେର ସମୟ ଧରି ଯୁବକ ଏମିତି ଗୋଟିଏ ମୁଦ୍ରାରେ ପଡ଼ି ରହିଥିବାରୁ ସନ୍ଦେହ ବଢ଼ିଲା। ତୁରନ୍ତ କ୍ୟାପିଟାଲ ଥାନାକୁ ଖବର ଦେବାରେ ପୋଲିସ ପହଞ୍ଚି ପଡ଼ିଥିବା ଯୁବକଙ୍କୁ ଉଦ୍ଧାର କରିଥିଲା।
ଗୋଟେ ଜିପ୍ଟା ଆସିଲା, ସେଠି ତ ଠିଆ ହେଇଥିଲା ସେତେବେଳେ, ଆଗରୁ ନଥିଲେ। ଜିପ୍ଟା ଆଇଲା ପରେ ସେଠି ଆମେ ତାପରେ ପଛରେ ଦେଖିଲୁ ଯେ ଗୋଟେ ଲୋକଟେ ପଡ଼ିଛି। ତାପରେ ଆମେ ଆସିକି ସେ ଭାଇଙ୍କୁ କହିଲୁ। ସେ ଭାଇ ଆସିକି ଫୋନ୍ ପିସିଆରକୁ କଲ୍ କଲେ।
ଏ ଜିପ୍ରେ କ'ଣ କେତେ ଯୁବକ ଥିଲେ?
ଦେଖା କଥା ଯାହା କହିଲେ।
କାହାକୁ ଦେଖିନାହାନ୍ତି?
ନାଇଁ, ସେ ଖାଲି ସେଇଠୁ ଇଏ କରିକି ପଳେଇଲେ। ଆମେ ଜିପ୍ରେ ଥିଲେ କି ମୁଁ ଜାଣିନି। ଆମେ ଖାଲି ସେଇପଟେ ଥିଲୁ ନା, ଆଉ ଭିତରେ ଥିଲୁ କପଡ଼ା ଫପଡ଼ା। ଖାଲି ଗୋଟେ ଜିପ୍ଟା ଆସି ସେଇଠି ଛୁଆ ହେଲା ଦେଖୁ ସେଠି।
କେତେ ସମୟ ଧରି ରହିଲା?
ଆରେ ସାଙ୍ଗେ ସାଙ୍ଗେ ଜଷ୍ଟ ରହିଲା ତ ପଳେଇଲେ।
ଜିପ୍ କୋଉ ରଙ୍ଗର ଜିପ୍?
ପାଡ଼ିଛନ୍ତି କି ନାହିଁ ସେଇଟା ଆମେ ଦେଖିନୁ। ଆମେ ଖାଲି ଜିପ୍ଟେ ଲାଗିଥିଲା ଏଠି।
ତାପରେ ଏ ଲୋକଟି?
ତାପରେ ଲୋକଟେ ପଡ଼ିଥିଲା। ଆମେ ସେ ଭାଇକି ଡାକିକି କହିଲୁ, ଭାଇ, ଏଠି କ'ଣ ପଡ଼ିଛନ୍ତି ଜାଣେ। ତାପରେ ସେ ଡକେଇକି
ପୋଲିସ ଆସିଥିଲା।
ପୋଲିସ ଉଦ୍ଧାର ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲା, କିନ୍ତୁ ସେତେବେଳକୁ ଯୁବକଙ୍କ ମୃତ୍ୟୁ ଘଟି ସାରିଥିଲା। ଏଯାବତ୍ ଯୁବକଙ୍କ କିଛି ପରିଚୟ ମିଳିନାହିଁ। ସେପଟେ କିନ୍ତୁ ପୋଲିସ ଆଗରେ ଅସମାହିତ ପ୍ରଶ୍ନର ପାହାଡ଼ ଛିଡ଼ା ହୋଇଛି। ଯୁବକଙ୍କ ମୃତ୍ୟୁ କେମିତି ହେଲା? ମୃତଦେହ ମାଷ୍ଟର କ୍ୟାଣ୍ଟିନ୍ ଛକକୁ କେମିତି ଆସିଲା? କିଏ ଆଣିଲା? ନା ଯୁବକଙ୍କ ମୃତ୍ୟୁ ସେଠାରେ ହିଁ ହୋଇଛି? ଏସବୁ ଜାଣିବାକୁ ପୋଲିସ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରିବ ବୋଲି କହିଛି।
ଦେଖନ୍ତୁ, ଆମର 11ଟା ପାଖାପାଖି ସମୟରେ ଗୋଟେ କଲ୍ ଆସିଲା ଯେ ଗୋଟେ ଲୋକ ଅନକନସିୟସ୍ ଅବସ୍ଥାରେ ଅଛି କଂଗ୍ରେସ ଭବନ ପାଖରେ। ଆମେ ଇମିଡ଼ିଏଟ୍ ଲୋକ ପଠାଇଥିଲୁ। ତାପରେ ଆମେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ହସ୍ପିଟାଲକୁ ସିଫ୍ଟ କରିଥିଲୁ। ତାଙ୍କର ପରିଚୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ତାଙ୍କର ବୟସ 35 ପାଖାପାଖି ହେବ। ନା, ସେ ଆମର ହସ୍ପିଟାଲରେ ତାଙ୍କର ରିସିଭ୍ ଡେଡ୍ ହେଇଛି। ତାଙ୍କୁ ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଯାହା ଜଣାପଡ଼ୁଛି, ତାଙ୍କର କୌଣସି ପ୍ରକାର ଇଞ୍ଜୁରି ନାହିଁ ତାଙ୍କ ବଡ଼ିରେ। ଆଉ ବର୍ତ୍ତମାନ ଆମେ ତାର ଏନକ୍ୱାରି କରୁଛୁ।
ସେପଟେ କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, କାହାର ସେ ଧଳା ଜିପ୍? କାହିଁକି ଯୁବକଙ୍କୁ ଏଠି ଫିଙ୍ଗି ଚାଲିଗଲା? ଫିଙ୍ଗିବା ବେଳେ ଯୁବକ ଜୀବିତ ଥିଲେ କି? କିଏ ସେ ମୃତ ଯୁବକ? ପୋଲିସ କହୁଛି ଯୁବକଙ୍କ ଶରୀରରେ କିଛି କ୍ଷତ ଚିହ୍ନ ନାହିଁ। ତେବେ ସେ କେମିତି ମଲେ, ତାହା ବି ବଡ଼ ପ୍ରଶ୍ନ। ଏସବୁ ଉତ୍ତର ସେତେବେଳେ ମିଳିବ ଯେତେବେଳେ ଯୁବକଙ୍କ ପରିଚୟ ଓ ସେହି ହ୍ୱାଇଟ୍ କଲର ଜିପ୍ ପୋଲିସ ପଞ୍ଝାକୁ ଆସିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ସୁହାନୀ, ଦିନାଙ୍କ ଟିଭି।